ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଲକୁଲାଭିମାନ ଗରୁଡ଼ୋ ବିଘ୍ନେଭ ପଞ୍ଚାନନଃ। ବିଘ୍ନୋତ୍તુଙ୍ଗଗିରି ପ୍ରଭେଦନ ପବୀର୍ ବିଘ୍ନାମ୍ବୁଧौ ବାଡ଼ବୋ ବିଘ୍ନାଘୌଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁ ବଃ। ଯିଏ ବିଘ୍ନ ରୂପକ ଅନ୍ଧକାରକୁ ନିବାରଣ କରିବାରେ ଏକମାତ୍ର ସୂର୍ଯ୍ୟ, ବିଘ୍ନ ରୂପୀ ବନକୁ ଜାଳି ପୋଡ଼ି ଭସ୍ମ କରିବା ପାଇଁ ଯିଏ ବନାଗ୍ନି ସଦୃଶ, ଯିଏ ବିଘ୍ନ ରୂପୀ ସର୍ପକୂଳର ଅଭିମାନକୁ ଚୂର୍ଣ୍ଣ କରିବାରେ ଗରୁଡ଼ ତୁଲ୍ୟ, ଯିଏ ବିଘ୍ନ ରୂପୀ ଗଜରାଜକୁ ତଳେ ପକାଇବା ପାଇଁ ସିଂହ ସଦୃଶ, ବିଘ୍ନର ଉଚ୍ଚ ପର୍ବତକୁ ଭେଦ କରିବା ପାଇଁ ଯେ ବଜ୍ରତୁଲ୍ୟ, ଯେ ବିଘ୍ନ ସମୁଦ୍ର ପାଇଁ ବଡ଼ବାନଳ ଏବଂ ପାପ ସମୂହ ରୂପୀ ମେଘମାଳାକୁ ଛିନ୍ନ ଭିନ୍ନ କରିବା ପାଇଁ ଯେ ପ୍ରଚଣ୍ଡ ପବନ ତୁଲ୍ୟ, ସେଇ ବିଘ୍ନେଶ୍ୱରଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ସେଇ ବିଘ୍ନେଶ୍ୱର ଆମମାନଙ୍କୁ ରକ୍ଷା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ଅଭିନନ୍ଦନ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କୁ ଏବଂ ତାଙ୍କ ସହିତ ଅରୁଣ ସ୍ତମ୍ଭ। ବର୍ଷା ଯୋଗୁଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଇଛି। ବର୍ଷା ଯୋଗୁଁ ଆମେ ଦୁଃଖିତ, କାରଣ ବର୍ଷା ତ ଆଜି ଆସୁଛି ଯାଉଛି ପକଉଛି, କିନ୍ତୁ ଭଲ ଲାଗି ରହିଛି ବର୍ଷା, ଟିପି ଟିପି ବର୍ଷା। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଆମେ ଦର୍ଶନ କରୁଛେ। ଏତେ ଭିଡ଼ ନାହିଁ ସନ୍ଧ୍ୟା ସମୟରେ, ଅଧିକ ଭିଡ଼ ଦେଖାଯାଉନି। ଅବଶ୍ୟ ବ୍ୟାରିଗେଟ୍ ଟିକେ ରୋକି ଦେଇଛି, ସେପଟୁ କେହି ଦେଖାଯାଉନାହାନ୍ତି ଆସିବାର ନାଇଁ କି। ତେବେ ଅନେକ ଅନେକ ଶୁଭେଚ୍ଛା। କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଜୀବ ତାଙ୍କରି ନାମ ଧରି ସବୁକିଛି ଆଗେଇ ନେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଅଶେଷ ଅଶେଷ ପ୍ରଣିପାତ। ଆମେ ସିଂହଦ୍ୱାର ଦେଖୁଛେ, ସିଂହ, ପଶୁରାଜ ସିଂହ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ସମୟ ଇଏ ଓ ସନ୍ଧ୍ୟା ଦିନମଣି ଅସ୍ତ ଯାଇଛନ୍ତି ଏବଂ ଆମେ ସମସ୍ତେ ଏହି ସନ୍ଧ୍ୟା ସମୟରେ କର ଯୋଡ଼ି କର ଏବେ ସନ୍ଧ୍ୟାର ବନ୍ଦନ, ବୋଲ ଧନ୍ୟ ଧନ୍ୟ ପ୍ରଭୁ ଭୁବନ କାରଣ। ଭୁବନ କାରଣ ମହାପ୍ରଭୁ ଏକମାତ୍ର ଭୁବନ କାରଣ ହେଉଛନ୍ତି ଭୁବନର ଯିଏ ରକ୍ଷାକର୍ତ୍ତା। ଆକାଶ ନୀଳବର୍ଣ୍ଣ, ବର୍ଷା ମେଘ, ମେଘପୂର୍ଣ୍ଣ ଆକାଶକୁ ଆମେ ଦର୍ଶନ କରୁଛେ। ଏହି ମେଘପୂର୍ଣ୍ଣ ଆକାଶ ଅନନ୍ତ ଯେଉଁ ମହାକାଶ ଆମେ ଦର୍ଶନ କରୁଛେ ଏବଂ କେତେ ବେଶ ଧରି ବ୍ୟୋମ ହେଉ ପ୍ରକାଶିତ ଏବଂ କେତେବେଳେ ଦିଗମ୍ବର ପୁଣି କେତେବେଳେ ନୀଳାମ୍ବର, ନକ୍ଷତ୍ର ସତ୍ସାଙ୍କେ କେବେ ତା ଦେହ ଭୂଷିତ, କେବେ ମେଘ ଆଡ଼ମ୍ବରେ ଆକାଶ ଦିଶେ ଭୟଙ୍କର। ଏ ଆକାଶକୁ ଆମେ ଦେଖିଲେ ଆଜି ପୁରା କଳା ମେଘ ଛାଇ ରହିଛି। କି ଗମ୍ଭୀର ଏ ପ୍ରଶାନ୍ତ ଭାବ ସର୍ବରୀରେ ଜାଗଇ ଭାବୁକ ମନେ ତୋର ଦର୍ଶନେ, କି ମହି ନୀରବ ବେଦ ପ୍ରଚାରୁ ଗମ୍ଭୀରେ ଶୁଣଇ ନୀରବ ବିଶ୍ୱ ଭୟସ୍ତବ୍ଧ ମନେ। ତେଣୁ ମୁହୂର୍ତ୍ତକେ ଘେନୁ ମୋତେ ରେ ମହାଗଗନ, ପରମାତ୍ମା ପ୍ରାଣସଖା ମହେଶ ଶ୍ରୀପଦେ, ମହାପ୍ରମାବସେ ଅଶ୍ରୁ ବର୍ଷେ ମୋ ନୟନ, ଲଭଇ ମୁଁ ସ୍ୱର୍ଗର ଆନନ୍ଦ ସମ୍ପଦେ। ନୀଳଚକ୍ର ନୀଳଚକ୍ରକୁ ଆମେ ଦର୍ଶନ କରୁଛେ, ପତିତ ପାବନ ବାନା। ଯେଉଁ ପତିତ ପାବନ ବାନା ଏଇ ବାର୍ତ୍ତା ଦେଉଛି ପତିତମାନଙ୍କୁ, ଯିଏ ଯେତେ ପାପୀ, ଯିଏ ଯେତେ ଦୁଃଖୀ, ଯିଏ ଯେତେ ରଙ୍କି, ଯିଏ ଯାହା ହୁଅନ୍ତୁ ନା କାହିଁକି, ଉଦ୍ଧାର କରିବା ପାଇଁ ଏକମାତ୍ର ଏଇ ବାନା ମହାପ୍ରଭୁଙ୍କର ବିସ୍ଫାରିତ ହୋଇ ରହିଛି, ଦୋଳାୟମାନ ହେଉଛି। ତେଣୁ ଏ ଅମୃତମୟ ଧାରା ପ୍ରବାହିତ ହେଉଛି। ସେଥିପାଇଁ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ସେ ଅମୃତମୟ ବାଣୀର ପ୍ରଶ୍ରବଣେ ନାଚଇ ଗଗନେ ତାରା, ଭୁବନେ ଭୁବନେ ବହଇ ଆନନ୍ଦେ ଜୀବନ ଜାହ୍ନବୀ ଧାରା। ତେଣୁ ଅନନ୍ତ ପ୍ରେମରେ ଏ ଆକାଶ ଆମକୁ ତାର ଛତ୍ର ଛାୟା ତଳେ ଢାଙ୍କି ରଖିଛି। ତେଣୁ ଏ ସବୁର ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରାଣର ନିର୍ମଳ ପ୍ରେମ ଦିଅ ମୋତେ, ମୁହିଁ ତ ତୋ ପ୍ରାଣ ସଖା, ମୋ ବାଣୀ ଶ୍ରବଣେ ଭାଜିବ ତୋହର ବିଷାଦ ଜଞ୍ଜାଳ ଦକା। ତେଣୁ ମହାପ୍ରଭୁ ବିଧିବିଧାନ ପୁଣ୍ୟମୟ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ଗୋଟିଏ ପ୍ରସଙ୍ଗ ଆସେ। କୋଟି କୈବଲ୍ୟନାଥ ମହାପ୍ରଭୁ ହେଉଛନ୍ତି ଯିଏକି ଭକ୍ତର ଅଧୀନ, ଆଉ ଭକ୍ତମାନଙ୍କୁ ମୁକ୍ତି ଦେବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ମୁକ୍ତିର ପସରା ରୂପକ ଖୋଲି ଦେଇଛନ୍ତି ମହାପ୍ରଭୁ କୈବଲ୍ୟ ପସରା। କୈବଲ୍ୟ କେବଳା ଭକ୍ତିରୁ ଯାହା କୈବଲ୍ୟ, ନିର୍ମଳା ଭକ୍ତିରୁ ନିର୍ମାଲ୍ୟ। ତେଣୁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ବିରାଜମାନ କରୁଥିବା ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦକୁ କେବଳ କୈବଲ୍ୟ ବୋଲି କୁହାଯାଏ। କୈବଲ୍ୟ ଏହା ଯେ ଭାବାର୍ଥେ ଦେହ ଇନ୍ଦ୍ରିୟ ତ୍ୟାଗକରଣ ପୂର୍ବକ ଆମର କେବଳ ତତ୍ତ୍ୱ ପ୍ରାପ୍ତି ଅର୍ଥାତ୍ ସହଜ ସାଧ୍ୟ ମୋକ୍ଷକୁ ହିଁ ବୁଝେଇଥାଏ, ଯାହାର ସେବନ ଓ ସ୍ପର୍ଶ ମାତ୍ରେ ମୁକ୍ତି ଅବଶ୍ୟମ୍ଭାବୀ। ଆନନ୍ଦ ବଜାରକୁ ଆମେ ଦର୍ଶନ କରୁଛେ। ଭକ୍ତଗଣ ଶ୍ରୀ ଜଗନ୍ନାଥଙ୍କ ଠାରେ ପରମାତ୍ମା ଭାବ ଧାରଣ କରି ମହାପ୍ରଭୁଙ୍କର କୈବଲ୍ୟକୁ ଗ୍ରହଣ କରନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କର ଟିକିଏ ମହାପ୍ରସାଦ ପାଇଗଲେ ସମସ୍ତ ପ୍ରକାର କ୍ଲେଶ, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଏବଂ ଅଭିନିବେଶ ଏସବୁ ଦୂର ହୋଇଯାଏ ବୋଲି କୋଟି କୋଟି ଜଗନ୍ନାଥ ଭକ୍ତ ବିଶ୍ୱାସ କରନ୍ତି। ଆଉ ଏକଥା ମଧ୍ୟ ଶାସ୍ତ୍ର ଅନୁସାରେ କୁହାଯାଏ ଯେ ଆତ୍ମା ଶୁଦ୍ଧ, ବୁଦ୍ଧ, ପ୍ରବୃଦ୍ଧ ଏବଂ ବୁଦ୍ଧି ରହିତ ଅବସ୍ଥା ଲାଭ କରିଥାଏ ମହାପ୍ରଭୁଙ୍କର ଟିକିଏ ମାତ୍ର କୈବଲ୍ୟ ପ୍ରାପ୍ତିରେ। ତେଣୁ ପ୍ରତ୍ୟେକ ଓଡ଼ିଆ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ ମହାପ୍ରଭୁଙ୍କ ମୁଣ୍ଡିଆଟିଏ ମାରି ନିର୍ମାଲ୍ୟ ବା କୈବଲ୍ୟ ପ୍ରାପ୍ତି ହେଇଥାଏ। ଆଉ ମଧ୍ୟ ଯୋଗ କୈବଲ୍ୟର ଯୋଗ ସମାନ ବୋଲି ଧରାଯାଏ। ଏହି ଅବସ୍ଥାକୁ ସେ ପରିଚିତ କରେଇଥାଏ ଏବଂ ଯୋଗଶାସ୍ତ୍ରରେ ଯେଉଁ ଚିତ୍ତବୃତ୍ତି ନିରୋଧ କଥା କୁହାଯାଇଛି, ଏହି ଭୂମିକାରେ ତାହା ହିଁ ଘଟିଥାଏ। ଚିତ୍ତ ନିରୁଦ୍ଧ ହେଲେ ସତ୍ୱ, ରଜ, ତମ ଏସବୁ ଗୁଣର ନିବୃତ୍ତି ଘଟେ ଏବଂ ସର୍ବବିଧ ସଂସ୍କାର ଲୁପ୍ତ ହୁଏ। ଆଉ ଏହା ହିଁ ଆମର କୈବଲ୍ୟ ବା କେବଳ ଭାବ। ସେଇ ଭାବ ପ୍ରଭୁଙ୍କ କୈବଲ୍ୟ ଲାଭରେ ସହଜରେ ପ୍ରାପ୍ତି ହେଇଯାଏ। ଶ୍ରୀ ଜଗନ୍ନାଥଙ୍କର ଅନ୍ନଭୋଗ ବା ମହାପ୍ରସାଦକୁ ଭକ୍ତମାନେ କୈବଲ୍ୟ ରୂପରେ ସ୍ୱୀକାର କରିଥାନ୍ତି। କଳିଯୁଗରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କୈବଲ୍ୟ ମହାପ୍ରସାଦ କଣିକା ମୁମୂର୍ଷୁ ଲୋକଙ୍କ ମୁହଁରେ ଦେଇ ପରଲୋକ ପ୍ରାପ୍ତିର ପଥ ସୁଗମ କରି ଦିଆଯାଏ। ଆଉ ଆନନ୍ଦର କଥା, ମହାପ୍ରଭୁଙ୍କର କୈବଲ୍ୟ ଆମକୁ ଅନାୟାସରେ ମିଳିଥାଏ, ଆଉ ତାହା ପୁଣି ବିକ୍ରି ହେଉଥାଏ। କେହି କେହି କହନ୍ତି, ଭାଇ ଯେଉଁ କଥା କହିଲେ ଏଟା କେଉଁଠି ମିଳୁଛି? କେଉଁଠି ମିଳନ୍ତା ଯଦି ମୁଁ କିଛି କିଣିକି ଆଣି ରଖିଦିଅନ୍ତି। ଏ କୈବଲ୍ୟ ବିକ୍ରି ହେଉଥାଏ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ, ସେ ସ୍ଥାନକୁ କୈବଲ୍ୟ ହାଟ, ଆଉ ତାକୁ ଭକ୍ତମାନେ ଅତି ଆନନ୍ଦରେ ଗ୍ରହଣ କରିଥାନ୍ତି। ତା ନାଁ ଆନନ୍ଦ ବଜାର। ମା ଜଣଙ୍କର ହାତ ଧରିକି ନେଉଛନ୍ତି, ଆପଣ ଦେଖୁଛନ୍ତି। ଧୀରେ ଧୀରେ ମା ଯାଉଛନ୍ତି, ଚାହିଁଛନ୍ତି ଅରୁଣ ସ୍ତମ୍ଭକୁ। ମା କ'ଣ ଦେଖୁଛ? ବର୍ଷା ପଡ଼ୁଛି, ଧୀରେ ଧୀରେ ଯାଅ। କାହିଁ କେତେ ଉଚ୍ଚା ଦେଖୁଛ ନା କ'ଣ? 33 ଫୁଟ 8 ଇଞ୍ଚ ସେ ଅରୁଣ ସ୍ତମ୍ଭର ଉଚ୍ଚତା। ବର୍ଷା ପଡ଼ୁଛି। ତେଣୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ। ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଲାଗି ତ ହୁଏ, କିନ୍ତୁ ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଖଜା, ଫେଣି, ପୁଳି, ପିଠାପଣା ଏସବୁ ନୈବେଦ୍ୟ ପ୍ରସ୍ତୁତ ହେଇଥାଏ। ଆଉ ସେଇ ନୈବେଦ୍ୟକୁ କୁହାଯାଏ ମହାପ୍ରସାଦ। କେବଳ ଶ୍ରୀମନ୍ଦିର ରୋଷଘରେ ନିଷ୍ଠାର ସହିତ ପ୍ରସାଦ ପ୍ରସ୍ତୁତ ହେଇଥାଏ। ଠାକୁରମାନଙ୍କ ପାଖରେ ଧୂପ ସମୟରେ ଛାମୁ ପନ୍ତିରେ ମୁରୁଜ କଟା ହେଇଥିବା ସ୍ଥାନରେ କିମ୍ବା ଭୋଗମଣ୍ଡପ ମଧ୍ୟରେ ଯେଉଁ ରଖା ହୋଇ ପୂଜା ଅର୍ପଣ ହେଉଥିବା ସମସ୍ତ ଭୋଗ ପ୍ରସାଦ। ତେଣୁ ଶ୍ରୀଜୀଉଙ୍କ ପାଖରେ ଭୋଗ ଲାଗିବା ପରେ ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ଲାଗେ, ତାପରେ ତାକୁ ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି। କିନ୍ତୁ ତା ପ୍ରାକରୁ ବଳଭଦ୍ରଙ୍କ ବାଡ଼ର ଭୋଗ ଯାଇ ପହଞ୍ଚିଥାଏ ମା ବିମଳାଙ୍କ ପାଖରେ। ତେଣୁ କେତେକ ବ୍ୟକ୍ତି ଅନବସର କାଳୀନ ଗୁଣ୍ଡିଚା ଘରେ ହେଉଥିବା ଭୋଗକୁ ମହାପ୍ରସାଦ ରୂପରେ ଆହୁରି ଉତ୍ତରୋତ୍ତର ଅଧିକାର ଦେଇଥାନ୍ତି। କାହିଁକିନା ଗୋଟିଏ କଥା ଆସେ, ମହାପ୍ରସାଦର ମହତ୍ତ୍ୱ ସମସ୍ତଙ୍କ ପାଇଁ ସମାନ, କୌଣସି ଜାତି ଭେଦର ବାରଣ ନଥାଏ। ଚଣ୍ଡାଳ ହାତରୁ ଉଚ୍ଚିଷ୍ଟ ମହାପ୍ରସାଦକୁ ବ୍ରାହ୍ମଣ ମଧ୍ୟ ଗ୍ରହଣ କରିଥାନ୍ତି। ତେଣୁ ମହାପ୍ରସାଦ ଆପଣ ଭଲ ଭାବରେ, ଯାହାକୁ କୁହାଯାଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ପଣ୍ଡା ରନ୍ଧା ଭାତ ଗଣ୍ଡାକୁ ମୁଁ ଯେବେ ତୁଣ୍ଡରେ ଦିଅଇ ଚାଖି, ପଣ୍ଡା ରନ୍ଧା ଭାତ ଗଣ୍ଡାକୁ ମୁଁ ଯେବେ ତୁଣ୍ଡରେ ଦିଅଇ ଚାଖି, ଭଣ୍ଡାରୀ ବୁହନ୍ତି ବ୍ରାହ୍ମଣ ଖାଆନ୍ତି କେଉଁଠାରେ ଦେଖିଛ କି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ମହାପ୍ରସାଦର ଯେଉଁ ବର୍ଣ୍ଣନା, ଏଠି କୌଣସି ପ୍ରକାର ଜାତି ଭେଦ ବାରଣ ନଥାଏ। ତେଣୁ ଚଣ୍ଡାଳ ହାତରୁ ଉଚ୍ଚିଷ୍ଟ ମହାପ୍ରସାଦକୁ ବ୍ରାହ୍ମଣ ମଧ୍ୟ ଗ୍ରହଣ କରିଥାନ୍ତି, ଆଉ ସମସ୍ତେ ସମସ୍ତଙ୍କୁ ମହାପ୍ରସାଦ ଖୁଆଇଥାନ୍ତି। ତେଣୁ ଏଠି ସବୁଦିନ ହିଁ ନୂଆ ଲାଗେ। ଯଦିଓ ବର୍ଷକେ କିଛି କିଛି ସ୍ଥାନରେ, ଯେମିତିକା କି ପଶ୍ଚିମ ଓଡ଼ିଶାରେ ବା ଅନ୍ୟ ସ୍ଥାନମାନଙ୍କରେ ନିର୍ଦ୍ଦିଷ୍ଟ ସମୟରେ ନୂଆଖାଇ ପାଳନ କରାଯାଏ, ଜଗନ୍ନାଥଙ୍କ ମନ୍ଦିରରେ ବର୍ଷକ 12 ମାସ ନୂଆଖାଇ। ସବୁଦିନ ତ ନୂଆ ଲାଗେ, ଆଉ କ'ଣ ନୂଆ ଚକା ନୟନ ଯେତେ ଦେଖୁଥିଲେ ବି ସେତେ ନୂଆ ଲାଗୁଥାନ୍ତି। ତେଣୁ ଏଠି ଉଚ୍ଚିଷ୍ଟର ଭେଦଭାବ ନାହିଁ, ଗୋଟିଏ ପାତ୍ରରେ ମଧ୍ୟ ସମସ୍ତେ ଖାଇଥାନ୍ତି।
ଆଉ ମହାପ୍ରସାଦର ମହିମାକୁ ଭାଗବତ, ପଦ୍ମପୁରାଣ ପ୍ରଭୃତି ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଏକଥା ମଧ୍ୟ ପଦ୍ମପୁରାଣରେ ସ୍ପଷ୍ଟୀଭୂତ ହୁଏ ଯେ ଶୁଷ୍କ ବାସି ଦୂର ଦେଶରୁ ଆସିଥିବା ମହାପ୍ରସାଦକୁ ପ୍ରାପ୍ତି ମାତ୍ରେ ଭକ୍ଷଣ କରିବା ଉଚିତ। ଏଥିରେ କୌଣସି କାଳାଚାର ବା ଦେଶ ପାତ୍ରର ବିଚାର ନିୟମ ନାହିଁ। ଆଉ ଏ ମହାପ୍ରସାଦ ଯେତେ ଶୁଷ୍କ ହେଲେ ମଧ୍ୟ ତାର ମୂଲ୍ୟାୟନ ମୂଲ୍ୟ କେବେ ଅବମୂଲ୍ୟାୟନ ହେଇନଥାଏ। ତେଣୁ ଶ୍ରୀମନ୍ଦିରରେ ଦୁଇ ପ୍ରକାର ଭୋଗର ବ୍ୟବସ୍ଥା ଅଛି। ଗୋଟିଏ ହେଉଛି କୋଠ ଭୋଗ, ଗୋଟିଏ ଛତ୍ର ଭୋଗ। କୋଠ ଭୋଗ ଗୋଟିଏ, ଛତ୍ର ଭୋଗ ଗୋଟିଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସମସ୍ତ ଭୋଗ ରୋଷ ଘରେ କୋଠ ଭୋଗ ଚୁଲିରେ ପାକ କରାଯାଏ ତଥା ଶ୍ରୀଜୀଉମାନଙ୍କ ନିକଟରେ ସର୍ବପ୍ରଥମେ ଭୋଗ କରାଯାଏ, ତାକୁ କୋଠ ଭୋଗ ବୋଲି କୁହାଯାଏ। ଆଉ ତାର ଅନ୍ୟ ନାମ ହେଉଛି ଖଞ୍ଜା ଭୋଗ ଶ୍ରୀମନ୍ଦିର ଭାଷାରେ। କୋଠ ଭୋଗ ପ୍ରଥମେ ରାଜାଙ୍କ ଦ୍ୱାରା ଖଞ୍ଜା ଯାଇଥିଲା। ଦେବତାଙ୍କ ପାଣ୍ଠିରୁ ଅର୍ଥ ପ୍ରଦତ୍ତ କରାଯାଏ। ସେଥିପାଇଁ କେହି କେହି ମଧ୍ୟ କବି ଏକଥା ମଧ୍ୟ ଲେଖିଛନ୍ତି, କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ଏ ପହଡ଼ ଭାଙ୍ଗି। କୋଠ ଭୋଗ ଖିଆ ମୋଚକା ଆଖିଆ। ତେଣୁ ବର୍ତ୍ତମାନ ମନ୍ଦିର ପ୍ରଶାସନ ହାତରେ ଇଏ ଦାୟିତ୍ୱ ରହିଛି। ତାପରେ କୋଠ ଭୋଗରୁ କିଛି କିଛି ଅଂଶ ଖେଇ ବା କ୍ଷୟ ରୂପରେ ସେବାୟତମାନଙ୍କୁ ସେମାନଙ୍କ ପ୍ରାପ୍ୟ ରୂପରେ ପ୍ରଦାନ କରାଯାଏ। ଗଜପତି ମହାରାଜାଙ୍କ ଶ୍ରୀନଅରକୁ ମଧ୍ୟ ଯାଏ। ଅବଶିଷ୍ଟ ମହାପ୍ରସାଦ ଆନନ୍ଦ ବଜାରରେ ଉଚ୍ଚିଷ୍ଟ ଥିବା ପସରା ଘରେ ବିକ୍ରି ହୁଏ। ଆଉ ସେଇ ବିକ୍ରି ଲବ୍ଧ ଅର୍ଥ ଶ୍ରୀମନ୍ଦିରରେ ଆୟ ରୂପେ ବିବେଚିତ ହୁଏ। ଖେଇ ହେଉଛି ଶ୍ରୀଜୀଉଙ୍କ ସେବାରେ ସମ୍ପୃକ୍ତ ସେବକ ଏବଂ ବ୍ୟକ୍ତିବିଶେଷଙ୍କ ଦୈନିକ ପ୍ରାପ୍ୟ ବା ମହାପ୍ରସାଦ ପାଇବାର ବିଧି ବା ନିୟମକୁ ଖେଇ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଆଦି ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ରୀତିନୀତିରେ ବହୁ ସଂସ୍କାର ଆଣିଥିବାରୁ ଗୋବର୍ଦ୍ଧନ ମଠକୁ ସବୁଦିନ ଗୁରୁ ଥାଳି ଯାଇଥାଏ। ତେଣୁ ଅନ୍ୟ ଭୋଗ ଯାହା ଭୋଗ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ସମର୍ପଣ କରାଯାଏ, ତାକୁ ଛତ୍ର ଭୋଗ ବୋଲି କୁହାଯାଏ। ସେ ଭୋଗଟି କ'ଣ ହୁଏ ନା ଯଜମାନ, ଅତିଥି, ସାଧୁ, ସନ୍ନ୍ୟାସ, ବ୍ରାହ୍ମଣ, ବୈଷ୍ଣବ ତଥା ଅଭ୍ୟାଗତମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତେଣୁ ଏ ଭୋଗକୁ ଭଣ୍ଡ ଭୋଗ ବୋଲି ମଧ୍ୟ କୁହାଯାଇଥାଏ। ଭଣ୍ଡ ବା ଛତ୍ର ଭୋଗ ଗରୁଡ଼ ସ୍ତମ୍ଭ ପଛରେ ଆପଣ ଦେଖନ୍ତି, ଯେଉଁଟାକି ଭୋଗ ମଣ୍ଡପ, ସେଇ ଭୋଗ ମଣ୍ଡପରେ ହିଁ ଭୋଗ ଲାଗିଥାଏ। ତେଣୁ ଭୋଗ ମଣ୍ଡପ ଯେଉଁଠି ଛତ୍ର ଭୋଗ ବା ଗରୁଡ଼ ସ୍ତମ୍ଭ ପଛପଟେ ଆମେ ଦେଖିବାକୁ ପାଇବା ଭୋଗ ମଣ୍ଡପ। ଆଉ ଭୋଗମଠ ସୁଆର ଏବଂ ଅନ୍ୟ ନାମ ହେଉଛି କ'ଣ ନା ଭୋଗ ମଣ୍ଡପ ଧୂପ। ଏ ଭୋଗ 13 ଜଣ ସେବକ କରିଥାନ୍ତି। ପଞ୍ଚ ଉପଚାରରେ ପୂଜା କରାଯାଏ। ଭୋଗ ଲଗାଇବା ସମୟରେ ତିନି ପୂଜା ପଣ୍ଡା ଉତ୍ତରାଭିମୁଖୀ ହୋଇ ପଛକୁ ପଛ ବସନ୍ତି। ପ୍ରଥମେ ମହାପ୍ରଭୁଙ୍କ ବାଡ଼, ଶ୍ରୀ ଜଗନ୍ନାଥଙ୍କ ପୂଜା ପଣ୍ଡା, ତାଙ୍କ ପଛରେ ସୁଭଦ୍ରାଙ୍କ ବାଡ଼ର ପୂଜା ପଣ୍ଡା, ଶେଷରେ ବଳଭଦ୍ରଙ୍କ ବାଡ଼ର ପୂଜା ପଣ୍ଡା ବସି ପୂଜା କରିଥାନ୍ତି। ଛତ୍ରଭୋଗ ସମୟରେ ଟେରା ବନ୍ଧା ଯାଏ ନାହିଁ, ବୀଣାଦି ବାଦ୍ୟ ବାଜେ ନାହିଁ। ଯେଉଁ ସମସ୍ତ ଭୋଗ ବିଭିନ୍ନ ମଠ ବାଡ଼ି ତଥା ବ୍ୟକ୍ତିବିଶେଷଙ୍କ ଅଧିକାର ଥାଏ, ସେମାନଙ୍କୁ ଯେଉଁ ସ୍ୱତନ୍ତ୍ର ଚୁଲି ମିଳିଥାଏ, ସେଇ ଚୁଲିରେ ରନ୍ଧନ କରାଯାଇ ଭୋଗମଣ୍ଡପ ପନ୍ତିରେ ଶ୍ରୀଜୀଉମାନଙ୍କ ଠାରେ ଭୋଗ କରାଯାଏ। ଆଉ ସେଇ ଛତ୍ର ଭୋଗ ଆନନ୍ଦ ବଜାରରେ ଭକ୍ତମାନଙ୍କ ପାଇଁ ବିକ୍ରୟ ହୁଏ। ତେବେ ମହାପ୍ରସାଦ ରନ୍ଧନ କେବଳ ମାଟି ପାତ୍ରରେ ହିଁ ହେଇଥାଏ। ଆଉ ଏ ପାତ୍ରର ବର୍ଣ୍ଣ କ'ଣ ଥାଏ ନା ଲାଲ। କାରଣ କୃଷ୍ଣ ବର୍ଣ୍ଣର ପାତ୍ର ମହାପ୍ରଭୁଙ୍କ ପାଖରେ ମାଟି ପାତ୍ର ବ୍ୟବହାର କରାଯାଏ ନାହିଁ। କୃଷ୍ଣ ବର୍ଣ୍ଣ କହିଲେ କଳା, କଳା ରଙ୍ଗର ବା ମାଟି ପାତ୍ର ବ୍ୟବହାର କରାଯାଏ ନାହିଁ। ତେଣୁ ଐତିହାସିକ କାରଣରୁ ତଥା ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ଏହାର ଅନେକ ମହତ୍ତ୍ୱ ରହିଛି। ଏସବୁକୁ ଯେଉଁ ମାଟି ପାତ୍ରକୁ କୁହାଯାଏ କ'ଣ ନା କୁଡ଼ୁଆ। ବଢ଼ିଆ କଥାଟିଏ, କୁଡ଼ୁଆ କୁଡ଼ିଆ, ଛୋଟିଆ ଘର, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଯାହାକୁ କୁଡ଼ିଆ। ମହାପ୍ରଭୁଙ୍କର ପ୍ରସାଦ ଯେଉଁଥିରେ ପ୍ରସାଦ ବିତରଣ ତାକୁ କୁଡ଼ୁଆ। ତେଣୁ ମାଟି ପାତ୍ର ବଡ଼ ହେଇଗଲେ ବାଇହାଣ୍ଡି ଆଉ ମଧ୍ୟମ ଭଳିକୁ କୁଡ଼ୁଆ ଏବଂ ସାନ ପାତ୍ରକୁ ଓଳି ବା ବଡ଼ା ବୋଲି କୁହାଯାଏ। ତେଣୁ ଅନ୍ନ କୁଡ଼ୁଆରେ ବଢ଼ାଯାଇ ବଡ଼ ହାଣ୍ଡିରେ ଢଳାଯାଏ। ଅନ୍ନ କୁଡ଼ୁଆରେ ଯେତେବେଳେ ରନ୍ଧା ହେବ, ସିଏ ପୁଣି ବଡ଼ ହାଣ୍ଡିକି ଢଳାଯିବ। ତାପରେ କୁଡ଼ୁଆରେ ଅନ୍ନ, ବ୍ୟଞ୍ଜନ ଏବଂ କ୍ଷୀରି ରନ୍ଧାଯାଏ। କୁଡ଼ୁଆମାନଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରକାର କୁଡ଼ୁଆ ରହିଛି। ମାଟି ପାତ୍ର କୁଡ଼ୁଆ, ଅନ୍ନ କୁଡ଼ୁଆ, କ୍ଷୀରି କୁଡ଼ୁଆ, ତିଅଣ କୁଡ଼ୁଆ, ନାଗର କୁଡ଼ୁଆ, ସମାଧି କୁଡ଼ୁଆ, ଦାସିଆ କୁଡ଼ୁଆ, ମକର ପାଇଁ ମକର ତାଡ଼, ସାତପୁରୀ ପାଇଁ ସାତପୁରୀ ତାଡ଼, ଧୂପକାଳୀନ ଥାଳି ଅନ୍ନ ବ୍ୟତୀତ ଅନ୍ୟ ସମସ୍ତ ମହାପ୍ରସାଦ ମାଟି ପାତ୍ରରେ ହିଁ ଶ୍ରୀ ବିଗ୍ରହମାନଙ୍କ ଠାରେ ଭୋଗ ହୁଏ। ତେଣୁ ସେହି ଅବସ୍ଥାରେ ମହାପ୍ରସାଦ କୁଡ଼ୁଆକୁ ମଧ୍ୟ ବିକ୍ରି କରାଯାଏ। ଭକ୍ତମାନେ କଦଳୀ ପତ୍ରରେ କିମ୍ବା ସେଇ କୁଡ଼ୁଆରେ ମଧ୍ୟ ପ୍ରସାଦ ଗ୍ରହଣ କରିଥାନ୍ତି। ଶ୍ରୀମନ୍ଦିର ପାକଶାଳାରେ କେତେକ ଫଳ ଓ ପରିବାକୁ ନିଷେଧ ମଧ୍ୟ କରାଯାଇଛି। ଆପଣ ଦେଖିବେ ମହାପ୍ରସାଦରେ କ'ଣ କ'ଣ ନିଷେଧ, ତ ଫଳ ନିଷେଧ ଏସବୁ। ବିଲାତି ଆଳୁ, ବିଲାତି ଆଳୁ ମାନେ କ'ଣ ସାର୍? ବିଲାତି ଆଳୁ କାହାକୁ କୁହନ୍ତି? ହଁ ସାରେ, ବିଲାତି ଆଳୁ ସମସ୍ତ କିଏ କ'ଣ ଜୟ ଜଗନ୍ନାଥ ଟିଭି ଦେଖୁଛ କହୁନ, ଆଉ ଖାଲି ମୁଁ କହିବି ନାଇଁ ଯାଉଛି। ବିଲାତି ଆଳୁ ହେଲା ଟମାଟୋକୁ ବିଲାତି ଆଳୁ କୁହନ୍ତି ଶ୍ରୀମନ୍ଦିର ଭାଷାରେ, ହେଲା। ତାପରେ ବିଲାତି ବାଇଗଣ, ନା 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 ନା, ଏଠି ବାଉଳା ହେଇଗଲା, ମୋର ବି ବାଉଳା ହେଇଯାଉଛି। ଆଉ ବିଲାତି ବାଇଗଣ ହେଲା କିଏ ସେ ନା ଟମାଟୋ। ଆଉ ବିଲାତି ଆଳୁ କୋଉଟା? ଆମର ଦୈନନ୍ଦିନ ଯେଉଁ ଆଳୁ ବ୍ୟବହାର କରାଯାଉଛି ତାକୁ ବିଲାତି ଆଳୁ। ଆମେ ଘରେ ଯେଉଁ ଆଳୁ ବ୍ୟବହାର କରୁଛେ, ଦେଖିଲେ? ସଜନା ଛୁଇଁ, ଲାଉ, ଅମୃତଭଣ୍ଡା, ଭେଣ୍ଡି, ଝୁଡ଼ଙ୍ଗ, ପୋଇ, ତେଣୁ ଏ ଶୁଖିଲା ଲଙ୍କା, କୋବି, ପତ୍ରକୋବି, ମହାପ୍ରଭୁଙ୍କ ଭୋଗ ପାଇଁ କଞ୍ଚା ଲଙ୍କା, ବିନ୍। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର କେତେ ସୁନ୍ଦର ପ୍ରସାଦ ପ୍ରସ୍ତୁତିର ପ୍ରଣାଳୀ ଆଉ ବାରଣ କେତେ କ'ଣ କ'ଣ ସବୁ। ଆଉ ତାହେଲେ ଲାଗେ କ'ଣ? କେବଳ କଦଳୀ, କଞ୍ଚା କଦଳୀ, ବୋଇତି କଖାରୁ, ପାଣି କଖାରୁ, ପଣସ, ଦେଶୀ ଆଳୁ, ମୂଳା, ଶିମ୍ବ, କନ୍ଦମୂଳ, ଏସବୁ ପରିବା ଶ୍ରୀଜୀଉମାନଙ୍କ ଭୋଗରେ ଲାଗି ହୁଏ। ଶାଗ ଭିତରେ କୋଶଳା, ଲେଉଟିଆ ଶାଗ ବ୍ୟତୀତ ଅନ୍ୟ ସମସ୍ତ ଶାଗ ନିଷେଧ। କେବଳ କାର୍ତ୍ତିକ ମାସରେ ଅଗସ୍ତି ଶାଗ ଭୋଗ ହୁଏ। ଆଉ କାର୍ତ୍ତିକ ମାସରେ ଭଲ କଥାଟିଏ ଆସେ, ଅଗସ୍ତି ବିନା ଯେତେ ଶାଗ କାର୍ତ୍ତିକେ ବର୍ଜିବ ଯେ ସର୍ବ। ଅନ୍ୟ ଶାଗ ସବୁ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଅବିଶାଳୀମାନଙ୍କ ପାଇଁ ଏ ବିଧି ଥାଏ। ଅରୁଆ ଚାଉଳ, ହରଡ଼, ବିରି, ମୁଗ, ସୋଲା ଇତ୍ୟାଦି ଡାଲି ଓ ଜବ ତେନ୍ତୁଳିକୁ ଶ୍ରୀମନ୍ଦିରରେ ସ୍ୱୀକୃତି ମିଳିଛି। ତେଣୁ ମହାପ୍ରସାଦ ଅନ୍ନକୁ ଶ୍ରୀମନ୍ଦିର ବାହାର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ନିର୍ମାଲ୍ୟ ପ୍ରସ୍ତୁତ କରାଯାଏ, ଆଉ ସେଇ ନିର୍ମାଲ୍ୟକୁ ବିକ୍ରି କରାଯାଏ। ଆଉ ସେଇ ନିର୍ମାଲ୍ୟ ହେଉଛି ଶୁଷ୍କ ଅନ୍ନ ମହାପ୍ରସାଦ। ସେଠାରେ ଥିବା ମଣ୍ଡପକୁ ନିର୍ମାଲ୍ୟ ମଣ୍ଡପ ବୋଲି କୁହାଯାଏ। ଏବେ ଦେବତାଙ୍କ ଦ୍ୱାରା ବିସର୍ଜିତ ସମସ୍ତ ପଦାର୍ଥ ନିର୍ମାଲ୍ୟ। ଛଡ଼ା ତୁଳସୀ ମାଳା, ଚନ୍ଦନ, ମହାପ୍ରଭୁଙ୍କ ଲାଗି ଚନ୍ଦନ, ଏସବୁ ନିର୍ମାଲ୍ୟ। କିନ୍ତୁ ପୁରୀରେ ମହାପ୍ରସାଦର ଶୁଷ୍କ ଅନ୍ନକୁ ମହାପ୍ରସାଦ ରୂପରେ ପ୍ରସିଦ୍ଧି ଲାଭ କରିଛି। ଏଠି ନୀଳାଚଳ ଉପବନ ଅଛି, ଯେଉଁଠାରେ କି ନିର୍ମାଲ୍ୟ ଖଳା। ଉପବନ ମଧ୍ୟରେ ଶ୍ରୀଚକ୍ର, ନାରାୟଣ, ଦୁର୍ଗା ମାଧବ, ସିଦ୍ଧେଶ୍ୱର ମହାଦେବଙ୍କର ମନ୍ଦିର ଏବଂ ତା ଭିତରେ ରହିଛି ପବିତ୍ର ନିର୍ମାଲ୍ୟ ମଣ୍ଡପ। ଆଉ ନିର୍ମାଲ୍ୟ ମଣ୍ଡପ ଉପରେ ନିର୍ମାଲ୍ୟ ମହାବୀର ବିଜେ କରିଛନ୍ତି। ସେ ଜଣେ ମହାବୀର ଅଛନ୍ତି, ତାଙ୍କ ନାଁ ନିର୍ମାଲ୍ୟ ମହାବୀର। ଆଉ ସିଏ କ'ଣ ପାଇଁ ସେଠି ଅଛନ୍ତି ନା, ସେ ଏଇଥିପାଇଁ ଅଛନ୍ତି, ସେ ହେଉଛନ୍ତି ନିର୍ମାଲ୍ୟ ଖଳାର ରକ୍ଷକ। ତେଣୁ କବି ପଣ୍ଡିତମାନେ କୈବଲ୍ୟର ମହତ୍ଵ ବିଭିନ୍ନ କବିତା ଭଜନ ମାଧ୍ୟମରେ ମଧ୍ୟ ପ୍ରଚାର କରିଛନ୍ତି। ତେଣୁ ଭାଗବତରେ ଆପଣ ଦେଖିବେ ତୃତୀୟ ସ୍କନ୍ଦ 15 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି କୈବଲ୍ୟକୁ ବୈକୁଣ୍ଠ ରୂପରେ ଗ୍ରହଣ କରିକି ସନ୍ଥ କବି ଜଗନ୍ନାଥ ଦାସ। ଆସୁଛି ଏଠି ଜଗନ୍ନାଥ ଦାସଙ୍କର ଜନ୍ମ। ଆସନ୍ତାକାଲି ରାଧାଷ୍ଟମୀ, ଆସନ୍ତାକାଲି ରାଧାଷ୍ଟମୀ, ମା ରାଧାରାଣୀଙ୍କ ଜନ୍ମ, ଦୁବ ଘାସର ଜନ୍ମ, ଦୁର୍ବାଷ୍ଟମୀ ବୋଲି କୁହାଯାଏ। ପୁଣି ସନ୍ଥ ଅତିବଡ଼ି ଜଗନ୍ନାଥ ଦାସଙ୍କର ସ୍ୱନକ୍ଷତ୍ର ଦିବସ, ଜନ୍ମ ଦିବସ। ସନ୍ଥ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର କଲମ କରନ୍ତି। ଯହିଁ କୈବଲ୍ୟ ନାମେ ବନ ଗୋବିନ୍ଦ, ବିରାଜେ କଳ୍ପ ଦ୍ରୁମ ମାନ ଗୋବିନ୍ଦ, ସକଳ ଋତୁ ଯହିଁ ବସେ ଗୋବିନ୍ଦ, କୈବଲ୍ୟ ମୂର୍ତ୍ତିମନ୍ତ କି ସେ ଗୋବିନ୍ଦ। ତେଣୁ ମହାପ୍ରସାଦକୁ ସାଧାରଣ ଖାଦ୍ୟ ରୂପେ କିମ୍ବା ଖାଲି ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ ନୁହେଁ। ମହାପ୍ରସାଦ ସେବନର ମଧ୍ୟ କିଛି ବିଧିବିଧାନ ଅଛି। କ'ଣ ଅଛି ନା କିଛି ନିଷେଧ କର୍ମ ମଧ୍ୟ ଅଛି। ମହାପ୍ରସାଦକୁ କୌଣସି ଆସନ ପକେଇ ସେବନ କରିବା ଉଚିତ ନୁହେଁ। ଅର୍ଥ ଆମେ ଘରେ ଖାଇଲେ ଆସନ ପକେଇ ଖାଇବା, ମହାପ୍ରସାଦ ଯେତେବେଳେ ଖାଇବା ସେଠି ଆସନ ପକାଯାଏନି। ମହାପ୍ରସାଦ ସହିତ କୌଣସି ବାହାର ରନ୍ଧନ ଦ୍ରବ୍ୟ କିମ୍ବା ବ୍ୟଞ୍ଜନ ମିଶାଇ ଭକ୍ଷଣ କରିବା ଅନୁଚିତ। ମହାପ୍ରସାଦ ସହିତ କୌଣସି ପକ୍ୱ ଫଳ ବା ପିଆଜ ରସୁଣ ଭକ୍ଷଣ ନିଷେଧ। ତାପରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଅତ୍ୟନ୍ତ ପବିତ୍ର, ତେଣୁ ତାକୁ ପାଦରେ ଯେମିତି କୌଣସି ପ୍ରକାରେ ନ ବାଜେ ବା ପାଦ ସ୍ପର୍ଶ ସେଥିରେ ନ ହୁଏ। ଆଉ ମହାପ୍ରସାଦ ସେବନ କରିସାରିକି ତାକୁ ମୁଣ୍ଡରେ ମଧ୍ୟ ବୋଳାଯାଏ। ଲକ୍ଷ୍ମୀ ପୁରାଣରେ କବି ତଥା ମହାପୁରୁଷ ବଳରାମ ଦାସ ସୁନ୍ଦର କଲମ କରିଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା ରହିଛି। ଜଗଧାତ୍ରୀ ଲକ୍ଷ୍ମୀ ଦେବୀ ସ୍ୱୟଂ ସୁସଂସ୍କୃତ ବୈଷ୍ଣବ, ଯିଏକି ମହାପ୍ରସାଦ ରନ୍ଧନ କରିଥାନ୍ତି, ଜଗଦାତ୍ର୍ୟା ହି ତତ୍ ପକ୍ୱಂ ବୈଷ୍ଣବାଗ୍ନେ ସଂସୁ ସଂସ୍କୃତେ। ତେଣୁ ପ୍ରତିଦିନ ସ୍ୱୟଂ ଭଗବାନ ଚକ୍ରପାଣି ବହୁ ମନ୍ୱନ୍ତର ଏବଂ ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ଭୋଜନ କରି ଆସୁଛନ୍ତି। ତେଣୁ କମଳାଙ୍କ ସାନ୍ନିଧ୍ୟ ଯୋଗୁଁ ସମସ୍ତ ପଦାର୍ଥ ପବିତ୍ର। ତତ୍ର ପାଚିକା ମହାଲକ୍ଷ୍ମୀ, ତତ୍ର ଭୋକ୍ତା ଜନାର୍ଦ୍ଦନ। ମହାଲକ୍ଷ୍ମୀ ରୋଷେଇ କରିଥାନ୍ତି, ମହାପ୍ରଭୁ ଭୋଜନ କରିଥାନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କ ମନ୍ଦିର ସମ୍ପୃକ୍ତ ନିର୍ମାଲ୍ୟ ମହାପ୍ରସାଦକୁ ପତିତ ଲୋକମାନେ ଯଦି ବି ସ୍ପର୍ଶ କରନ୍ତି, ତଥାପି ମହାପ୍ରସାଦ ଦୂଷିତ ହୁଏ ନାହିଁ। କାରଣ ସେ ଅନ୍ନ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ ବୋଲି ମଣିବାକୁ ହୁଏ। ଆଉ ସମସ୍ତ ବର୍ଣ୍ଣାଶ୍ରମୀ, ବ୍ରତାଚାରୀ, ଦୀକ୍ଷିତ, ଅଗ୍ନିହୋତ୍ରୀ ଏବଂ ମହାପ୍ରସାଦ ସେବନକାରୀ ସମସ୍ତେ ପବିତ୍ର ହୋଇଥାନ୍ତି। କେବଳ ସେତିକି ନୁହେଁ, କି ସ୍ୱଦେଶୀ, କି ବିଦେଶୀ, କି ଦରିଦ୍ର, କି କୃପଣ, କି ଗୃହସ୍ଥ, ଏପରିକି ରାଜା ମହାରାଜା ସମସ୍ତେ ଏହି ପ୍ରସାଦ ବା କୈବଲ୍ୟ ସେବନର ସମାନ ଅଧିକାରୀ ବୋଲି ମଧ୍ୟ କଥିତ ଅଛି। ମହାପ୍ରସାଦ ମହାପ୍ରଭୁଙ୍କର। ତେଣୁ ଆଉ ମହାପ୍ରଭୁ ଯେତେବେଳେ ଗମନ କରନ୍ତି ଗୁଣ୍ଡିଚା ମନ୍ଦିରକୁ, ଅର୍ଥ ଏଠାରେ ମହାପ୍ରସାଦ, ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଗଲେ ସେଠି ମହାପ୍ରସାଦ, ଦୁଇଟି ସ୍ଥାନରେ ଏ ମହାପ୍ରସାଦ ଶ୍ରୀକ୍ଷେତ୍ର ପୁରୀରେ ପ୍ରସ୍ତୁତି କରାଯାଇଥାଏ। ଗୁଣ୍ଡିଚା ଯାତ୍ରା ସମୟରେ ଗୁଣ୍ଡିଚା ଘରେ ରନ୍ଧନ ପ୍ରକ୍ରିୟା, ଆଉ ଗୋଟିଏ ହେଉଛି ଯେଉଁଟାକି ଜଗନ୍ନାଥଙ୍କ ମନ୍ଦିରରେ। ତେଣୁ ମହାପ୍ରସାଦ ସେବନ କଲେ ସବୁ ରୋଗ ଦୂର। ମାନେ ମହାପ୍ରସାଦ ସ୍ନାନ ସାରିକି ଟିକେ ଶୁଷ୍କ ମହାପ୍ରସାଦ ଆପଣ ଗ୍ରହଣ କରିବେ, ଦୂର ଜାଗାରେ ରହୁଛନ୍ତି। କାରଣ ବିଲକ୍ଷଣ ହେଉଛି ଦୁନିଆରେ ଚାଉଳରୁ ଅନ୍ନ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନରୁ ଚାଉଳ ହୁଏ। ବିଲକ୍ଷଣ ନୁହଁ? ଦୁନିଆ ସାରା ଯୁଆଡ଼େ ଯିବେ ଦେଖିବେ ଆପଣମାନେ, ଚାଉଳକୁ ହିଁ ରନ୍ଧାଯାଏ, ଚାଉଳରୁ ଅନ୍ନ ହୁଏ। କିନ୍ତୁ ଏଠି ଚାଉଳ ରନ୍ଧା ହେଇଯାଏ, ଅନ୍ନ ହେଇଯାଏ, ମହାପ୍ରଭୁ ଭୋଗ ଲାଗିଯାଏ, ସିଏ ପୁଣି ଶୁଖିଯାଏ, ସିଏ ପୁଣି ଅନ୍ନରୁ ଚାଉଳ ହେଇଯାଏ। ତେଣୁ ଏଠି ଯେଉଁମାନେ ସେବନ କରନ୍ତି ସର୍ବରୋଗ ଦୂର, ପୁତ୍ର ପୌତ୍ର ବୃଦ୍ଧି, ଦାରିଦ୍ର୍ୟ ନାଶ, ବିଦ୍ୟା, ଆୟୁ ଏବଂ ସମ୍ପଦ ଲାଭ ହେଇଥାଏ। ତେଣୁ ମହାପ୍ରସାଦ ଶ୍ରୀ ଜଗନ୍ନାଥଙ୍କର କୈବଲ୍ୟ ସକଳ ବସ୍ତୁ ମଧ୍ୟରେ ଶ୍ରେଷ୍ଠ ଏବଂ ଶୁଭଙ୍କର। ତେଣୁ ଯେତେବେଳେ ଆମର ଯାଇଥାଏ ଶୁଭ କାର୍ଯ୍ୟରେ ନିମନ୍ତ୍ରଣ ପତ୍ର ସେ ଗୁଆଚଳା ବନ୍ଧୁଙ୍କ ଘରକୁ, ସେଠି ଗୁଆ ଆଉ ମହାପ୍ରସାଦ ଯାଇଥାଏ। ତାକୁ କୁହାଯାଏ ମହାପ୍ରସାଦିଆ ବନ୍ଧୁ, ଯେଉଁଠି ମାହାର୍ଦ ଚଳିଥାଏ, ଗୁଆ ମାହାର୍ଦ ବନ୍ଧୁ, ଗୁଆ ଚଳା ବନ୍ଧୁ। ତେଣୁ ଆମେ ମହାପ୍ରଭୁଙ୍କର ମହାପ୍ରସାଦ ଅତି ଆନନ୍ଦରେ ପ୍ରାପ୍ତି ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଚେତନା, କାରଣ ଆମକୁ ଏଭଳି ଭାବରେ ଉଜ୍ଜୀବିତ କରି ରଖିଛି, କିନ୍ତୁ ଆମେ ଏତେ ସବୁ ଛାଡ଼ି ଆମେ କ'ଣ ଭକ୍ଷଣ କରୁଛେ ସେ କଥା ମହାପ୍ରଭୁଙ୍କୁ ଜାଣନ୍ତି। ତେଣୁକରି ମହାପ୍ରଭୁଙ୍କୁ ଗୋଟିଏ କଥା କୁହାଯାଏ କ'ଣ? ଶିଖଣ୍ଡି ଶିଖଣ୍ଡ ଶିରେ ଖଣ୍ଡୁଆ ପାଟ ଉପରେ, ଶିରପା ନୟନ ହରେ ଶଶାଙ୍କ ଶ୍ରୀ ବଦନରେ, ଶିରୋମଣି ମସ୍ତକରେ କେଡ଼େ ଶୋଭିତ, ସୀତି ସୌରୀ ଶ୍ୟାମ ହରି ଶ୍ରୀକ୍ଷେତ୍ରର ଶ୍ରେଷ୍ଠ ଶ୍ରୀ ଶ୍ରୀମତୀଙ୍କ ମନୋହରି, ଶେଷ ସାଇ ଶୋକହାରି ଶିରୋଧାର୍ଯ୍ୟ ତୁମ ଇଚ୍ଛା ପୂର୍ଣ୍ଣ ହେଉତ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶବର ଦେବତା ହରି ବ୍ରାହ୍ମଣ ଉପାସିତ, ଶୁଭଦ ଶୁଭଦାୟକ ଶୋକ ଦୁଃଖ ନିବାରକ, ଶ୍ରଦ୍ଧା ଆଦର ରସିକ ସଙ୍କଟର କଳାନ୍ତକ, ସକଟ ଭଞ୍ଜନ ହରି ବିପଦ ସମିତ। ସକଟା ପଶାକୁ ଧରି ଶକୁନି ଶଠତା କରି, ସତ କୌରବ ଭଗାରି ପାଣ୍ଡବେ ଦ୍ରୌପଦୀ ହାରି, ସରମ ନିବାରି ଅଛ କୋଟି ବସ୍ତ୍ର ଦେଇତ।
ମହାପ୍ରଭୁ। ମହାପ୍ରଭୁ ଆମର ତେଣୁକରି କୋଟି ହୃଦୟର ମଉଡ଼ମଣି ସମସ୍ତଙ୍କ। ତେଣୁ ତାଙ୍କର ସମସ୍ତେ କ'ଣ କରନ୍ତି ନା ତାଙ୍କରି ଶରଣକୁ ଆସିଥାନ୍ତି। ଇନ୍ଦ୍ର, ବ୍ରହ୍ମା, ବରୁଣ, କୁବେର, ଚନ୍ଦ୍ର ସମସ୍ତେ ତାଙ୍କ ଶରଣ। ଆମ କଥା ଆମେ ଛାଡ଼। ତେଣୁ କୋଟି ହୃଦୟର ମଉଡ଼ମଣି ସେ ଭକତ ଜୀବନ ଧନ, ଦିବ୍ୟ ସୁନ୍ଦର ସେ ଅପରୂପ କାନ୍ତି ସବୁରି ହୃଦ ସ୍ପନ୍ଦନ। ତବ କୃପା ବିନା ଏ ମର୍ତ୍ତ୍ୟ ମଣ୍ଡଳେ ପତ୍ରଟିଏ ହଲେ ନାହିଁ। ଜଳସ୍ଥଳ ବନ ଗଗନ ତାରକା ଚରାଚରର ଗୋସାଇଁ, ସର୍ବଚରାଚରର ଗୋସାଇଁ ମହାପ୍ରଭୁ। ଅନନ୍ତ କାଳରୁ ରତ୍ନ ସିଂହାସନେ ଦିବ୍ୟ ଦର୍ଶନ ଦେଇ ଜଗତର ପ୍ରଭୁ ମଙ୍ଗଳ କରୁଛ ବିଶ୍ୱରେ ବାନା ଉଡ଼ାଇ। ମହାପ୍ରଭୁ କେବଳ ଜଗତ କଲ୍ୟାଣ ନିମନ୍ତେ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ପତିତପାବନ ବାନାକୁ ଉଡ଼େଇଛନ୍ତି, କେବଳ ଭକ୍ତମାନଙ୍କୁ କୈବଲ୍ୟ ପ୍ରଦାନ କରିବା ପାଇଁ। କୋଟି କୈବଲ୍ୟନାଥ କୈବଲ୍ୟ ମହାପ୍ରଭୁଙ୍କର ଲୀଳା ଅପରମ୍ପାର। ତେଣୁ ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ଏ ସମୟରେ ସନ୍ଧ୍ୟା ସମୟର ଏ କଥା ପ୍ରବାହକୁ ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।